ଫ୍ରେଣ୍ଡସ୍, ଇହାଦେ ମୁଇଁ ଗାଧେଇ ବୁଡ଼ି କରି ଆସିଲି। ସକାଳ ଟାଇମ୍ ହଉଛି। ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ। କେନ୍ତା ଟିକେ ଅଲଗା ଦିଶୁଛି ନି? ପୂଜା ପାଠ ଟିକେ କର୍ମି। ଛୁଆମାନେ ଶୋଇଛନ୍। ଆଜ୍ ହଉଛି ରବିବାର ଆଉ ଶନିବାର ଦିନ ଭିଡ଼ିଓ ନାଇଁ ଦେଇଥି।
ଦେଖୁନ୍ ଫ୍ରେଣ୍ଡସ୍, ଇଟା କିନି ଗୁଟେ ମିନି ଗ୍ରାଇଣ୍ଡର, ଯେନ୍ଟାକି ମୁଇଁ ମଗେଇଛେଁ ଆମର୍ ବାବୁର ଖାନା କାକାଟା ମାନେ ଗ୍ରାଇଣ୍ଡିଙ୍ଗ କରି ପାରମି ବୋଲିକରି, ଫଲ୍ ମୂଲ୍ ମାନେ ଯେନ୍ତା ଗ୍ରାଇଣ୍ଡିଙ୍ଗ କରିକିରି ଆମେ ଖୁଆସୁଁ ନେଇକେ, ସେଥିର୍ଲାଗି ବୋଲିକରି। ଆଉ ଇତାର୍ ସାଙ୍ଗେ କିନି ତିନିଟା କପ୍ ବି ଆସିଛେ। ଆଉ ଏଇଟା ବହୁତ ଦିନ ହେଲାନ ମଗେଇଥିଲି, ଅଛି, ବାକି ୟୁଜ୍ ନା କରୁଥି। ଏଟାକେ ସଫା କରବାର୍ ଲାଗି ବହରେଇଛେଁ ଦେଖ। ଆଉ ଏଇଟା ମସ୍ତ ଚଲୁଛି ଇହାଦେ ତକ୍ ବି। ଏଇଟା ମୁଇଁ ଅନଲାଇନ୍ରେ ପରଚେସ୍ କରିଥିଲି। ଦେଖ, ଏତାର ସାଙ୍ଗେ ଏଇଟା ଅଛି। ମସଲା ବି ବାଟି ହେସି ଏଥି, ଏନ୍ତା ନୁହେଁ କି ଖାଲି ଛୁଆମାନଙ୍କର ଖାନା ହିଁ ହେବା, ପାଉଡ଼ର ବି ବନେଇସି, ମସଲା ବି। ଏଇଟା ମୋର୍ ସିଲେଇ ମସିନ୍ ଉଷାର, ଯେନ୍ଟାକି ଇଲେକ୍ଟ୍ରିକ୍ ବାଲା ଏ। ଆଉ ଏଇ ସବୁ ଜିନିଷ୍କେ ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ। ଆଉ ଏଇଟା ମୋର୍ ସୋଫା କଭର୍, ଜଣେ ପଚରୁଥିଲେ ସୋଫା କଭର୍ର ଲିଙ୍କ୍ ଦେବ ବୋଲି, ତ ବହୁତ ସାରା ସୋଫାର କଭର୍ ବି ମୁଇଁ ସେନ ଦେଇ ଦେଇଛେଁ, ଆପଣମାନେ ସେନ୍କି ଗଲେ ଦେଖିପାରିବେ। ହାତର ଚିହ୍ନା ସିଧା ଦେଖ ପ୍ରଡ଼କ୍ଟ ଅଛି।
ତ ଇହାଦେ ଯେନ୍ତା ମୁଇଁ ଯାହା ବି ଆପଣମାନଙ୍କୁ ଦେଖାଲି, ବହୁତ ଲୋକ ମତେ ଲିଙ୍କ୍ ମାଗସନ୍, ତ ହେଥିର୍ଲାଗି ମୁଇଁ ଭାବିଲି ଆପଣ ମୁଇଁ ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଛେଁ, ଆପଣମାନେ ପ୍ରଡ଼କ୍ଟ ଯାଇକିରି ସେନୁ ପରଚେସ୍ କରିପାରିବେ ଏସବୁ ଜିନିଷ୍କେ। କେନୁ ପ୍ରଡ଼କ୍ଟ ଦେଖିବା ସେଟା ବି ମୁଇଁ ଆପଣମାନଙ୍କୁ ସାଇଡ଼୍ରେ ବତେଇ ଦଉଛେଁ। ଯେନ ତୀର୍ ଚିହ୍ନା ଅଛି ନା, ସେନ୍କେ ଯିବ ବୋଲେ ସେ ପ୍ରଡ଼କ୍ଟଟା ଦେଖିଯିବା, ସେନୁ ଯାଇକିରି ଆପଣମାନେ ପରଚେସ୍ କରିପାରିବେ ଏସବୁ ଜିନିଷ୍କେ।
ଆଜକା କ୍ରିଷ୍ଣା ଲାଗି ମୁଇଁ ବନାମି ପାସ୍ତା, ଯେନ୍ଟାକି ହଉଛି ଫ୍ୟୁଜଲିର, ଆଉ ଏଥିରେ ଅଛି 100% ଡ୍ୟୁରମ୍ ୱିଟ୍ର ପାସ୍ତା, ଯେନ୍ଟାକି ସେମୋଲିନାରେ ବନିଛି। ବହୁତ ସାରା ପ୍ରୋଟିନ୍ ଫାଇବର ଅଛି ଏଥିରେ। ଆଉ ଏଇଟା କିନି କିଛି ବି ଏଥିରେ କଲର୍ ନାଇଁନ, ନୋ ମଇଦା, ନୋ କୋଲେଷ୍ଟ୍ରଲ୍ ଆଉ ନୋ ଟ୍ରାନ୍ସଫେଟ୍। ଏଇଟା ପୁରା ମାନେ କି କେମିକାଲ ଫ୍ରି ପାସ୍ତା ଏ, ଯେନ୍ଟାକି ଛୁଆମାନଙ୍କୁ ବି ବହୁତ ଭଲ୍ ଏ ଦେବାରଟା। ଏଥିରେ କିଛି ମଇଦା ନାଇଁନ ଯେହେତୁ, ତ ରେଗୁଲାର ବି ଆମେ ତାହାକୁ ଦେଇପାରମା। ତ ଆଜକା ମୁଇଁ ନାସ୍ତାରେ ବନାଲି କ୍ରିଷ୍ଣା ଲାଗି ପାସ୍ତା ଆଉ ତାର ସାଙ୍ଗେ ଆମର୍ ଲାଗି ବି। ତ ଆମେ ସମସ୍ତେ ଖାଇମୁ। ବାକି ଆଜ୍ କାଣା ହେଲା କହେମି କ୍ୟା, ହଲ୍ଦି ନାଇଁ ଥି, ହଲ୍ଦି ସରିଯାଇଥିଲା, ଯେନ୍ଥିର୍ କି ମୁଇଁ ଏଥିରେ ହଲ୍ଦି ନାଇଁ ଦେଇ। ତ ଦେଖ, କେତେ ମସ୍ତ ମସ୍ତ ପୁରା ଟେଷ୍ଟି ଟେଷ୍ଟି ପାସ୍ତା ବନିକରି ରେଡ଼ି ହେଇଗଲା। ଆପଣମାନେ ଯଦି ଫ୍ୟୁଜଲିର ପାସ୍ତାକେ ନେବାର୍କେ ଚାହୁଁଛନ୍ ବେଲେ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦେଇଛେଁ, ସେନୁ ଯାଇକିରି ଆପଣମାନେ ଫ୍ୟୁଜଲି ପାସ୍ତା ଅର୍ଡ଼ର କରିପାରିବେ। ତାରପରେ ଏଇଟା ଦେଖ, ମୁଇଁ ନାସ୍ତା ତ ବନେଇ ସାରିଲି। ତାପରେ ଭାବିଲି ଟିକେ ପୂଜା କରିଦେସି ପହେଲା, ବାବୁ ଉଠିଲେ ଫିର୍ ପୂଜା କରିବି ନାଇଁ ହୁଏ। ତ ଏଇଟା ମୁଇଁ ପୂଜା କରିଦଉଛେଁ। ଆଉ ପୂଜା କରି ସାରିକିରି ତାରପରେ ମୁଇଁ ଫେର୍ ରନ୍ଧା ବଢ଼ା ଏଇଟା ହେଟା ବହୁତ ସାରା କାମ ଥିସି ସକାଲୁ ହେନ୍ତେ ବି। ଆଉ ଇହାଦେ ଥଣ୍ଡା ମାସ ହେଲାନ କିନି, କେନ୍ତା କରି ଜଲ୍ଦି ବୁତା ସାରିକିରି ଟିକେ ଖରାରେ ବସବାର୍କେ ଇଚ୍ଛା ହଉଛି। ଏଇଟା ଆଜିନୁ ବହୁତ ହି ଥଣ୍ଡା ଲାଗୁଛି ଆମର ଇଆଡ଼େ। ଆପଣମାନଙ୍କର ଆଡ଼େ ଥଣ୍ଡା ବଢ଼ଲାନ କିନି, କମେଣ୍ଟ କରିକିରି ବତାବେ। ଏନ୍ତା ତ ବହୁତ ଆଗରୁ ବଢ଼ବାର୍ କଥା, ବାକି ଲେଟ୍ ହେଇଗଲା, ବାକି ବହୁତ ଦାୟନୁ ବଢ଼ିଗଲା। ଆଉ ପୁରା କନକନାଲା ଟାଇପ୍ର ଲାଗଲାନ। ପାଏନ୍ ତ ଗାଧି ନାଇଁ ହେବାର୍, ଗରମ ପାଏନ୍ ହେଲେ ଯାଇକିରି ଗାଧି ହଉଛି, ନାଇଁ ତ ନାଇଁ ହେବାର୍। ଆଉ ହେନ୍ତା ତ ମୋର୍ ମାନେ ସପ୍ଲାଏ ପାଏନ୍ ଯେନ୍ ଆଏସି କିନି ଆମର୍, ସେଟା ପୁରା ମାନେ ଉଷୁମ ଉଷୁମ ଆଏସି, ବାକି ଫିର୍ ବି ନେଇକେଁ ଘାଏ ରହିଗଲେ ଥଣ୍ଡା ହେଇଯାଏସି ବାଲ୍ଟି ଥି। ତ ପାଏନ୍ ଦଉଥିବା ଆଉ ଗାଧବ ବେଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ସକାଲୁ ପାଏନ୍ ଦଉଥିସି ବେଲ୍କେ ଗାଧି ପକାସି। ତାର୍ ଆଗରୁ ଯଦି ଗାଧମି ବେଲେ ଗିଜର୍ ଲଗେଇକିରି ମୁଇଁ ଗାଧି ପକାସି। ଆଉ ଛୁଆମାନଙ୍କୁ ବି, ବାବୁକେ କିନି ମୁଇଁ ଗରମ ପାଏନ୍ରେ କେବେ ବି ନାଇଁ ଗଧାଏ। ଗରମ ପାଏନ୍ରେ ମାନେ ଯେନ୍ତା କି ଗିଜର୍ର ପାଏନ୍ରେ ହେନ୍ତା ଥି ନାଇଁ ଗଧାଏ। ମୁଇଁ ପାଏନ୍ ଗମଲେ କିନି ଖରାରେ ମଡ଼େଇ ଦେସି, ଆଉ ଯେନ୍ଟା ସେଥି ଉଷୁମ ହେସି ସେ ପାଏନ୍ରେ ଗଧାସି। ଗରମ ପାଏନ୍ରେ ଗଧାଲେ କିନି ସରଦ ଗରମ ହେସି ଛୁଆମାନଙ୍କୁ। ଆମର୍ ବାବୁକେ ତ ସରଦ ଗରମ ହେସି, କ୍ରିଷ୍ଣାକେ ବି ସରଦ ଗରମ ହଉଥିଲା। ଭଲେ ମୁଇଁ ଥଣ୍ଡା ପାଏନ୍ରେ ଗଧାମି ନା ତ ପୁରା ଫ୍ରେଶ୍ ଥିବେ, ଲେକିନ୍ ଏନ୍ତା ଗରମ ପାଏନ୍ରେ ଗଧାଲେ ଛୁଆମାନେ ନା ଏନ୍ତା ତପାଲାଟା କୁହନ୍ ତ, ଖରା ଥି ନ୍ୟାଚୁରାଲି ତପିଥିବାଟା ସେଟା ଅଲଗା ହେସି, ବାକି ତପେଇକରି ଗଧାବ ବୋଲେ ସେଟା ଟିକେ ଭଲ୍ ନାଇଁ ଲାଗେ ଛୁଆମାନଙ୍କର ଦେହକେ। ତ ହେଥିର୍ଲାଗି ବୋଲିକରି ମୁଇଁ କିନି ଖରାରେ ସକାଲୁ ଗମଲେ ପାଏନ୍ ରଖିଦେଇଥିସି। 12 ବଜାରକେ ମୁଇଁ ଗଧାସି, 11-12 ବଜାରକେ ରାନ୍ଧି ବାଢ଼ି ସାରି କରି। ତ ଠିକ୍ ଉଷୁମ ଉଷୁମ ହେଇଥିସି ହେ ଟାଇମ୍ରେ, ତ ପାଏନ୍ଟା ଭଲ୍ ଲାଗ୍ସି। ତ ଦେଖ, ଏଇଟା ମୋର୍ ପୂଜା ପାଠ ସରିଗଲା। ଆଉ ଥଣ୍ଡା ମାସେ ବହୁତ ଲୋକ ଅଛନ୍ ଯେନ୍ମାନେ କି ଛୁଆମାନଙ୍କୁ 2 ଦିନ 4 ଦିନ ଲେଖା ବି ନା ଗଧାନ୍ ଥଣ୍ଡା ହେବା ବୋଲିକରି। ବାକି ମୋର୍ ମା ମତେ କହେସି କି କିନି ସବୁଦିନ ଗଧାବୁ, ଛୁଆ ଯେତ୍କି ଗାଧବା କିନି ହେତ୍କି ଫୁରସତ୍ ଶୋଇବା ଆଉ କିନି ହେତ୍କି ଭଲ୍ ହେବା। ଥଣ୍ଡା ହେସି ବୋଲିକରି ନା ଗଧା ନା କହେବୁ। ମୋର୍ ମା ତ ସର୍ଦି ଧରିଥିବା କି ଜର୍ ଧରିଥିବା ହେଲେ ବି, ଏ ମା କେନ୍ତା କରିବି ଗଧାବି କି ନି କହିଲେ ମୋର୍ ମା ନାଇଁ ଗଧାବୁ କହେସି। ସର୍ଦି ଧରିଥିବା ହେଲେ କିନି ଗଧାବୁ ହେଲେ ଜଲ୍ଦି ଛାଡ଼ବା କହେସି। ତ ମୁଇଁ ହେଥିର୍ଲାଗି କେବେ ବି ଗଧାବାରଟା ସ୍କିପ୍ ନା କରେ। କ୍ରିଷ୍ଣାର୍ ବେଲେ ବି ମୁଇଁ କେବେ କ୍ରିଷ୍ଣାକେ ବିନ୍ ଗଧାଇ ନା ରଖିଥି କି ବାବୁର୍ ବେଲେ ବି ନାଇଁ। ତ ହେଥିର୍ଲାଗି ରେଗୁଲାର ଗଧାସି। ଆଉ ତାର୍ପରେ ଦେଖ, ଏଇଟା ଚକେଲ ପିଠଉ ଟିକେ ବି ଥିଲା, ତ ମୁଇଁ ଭାବଲି ଚାଲ ଚକେଲ ଦୁଇ ଚାରିଟା ବି ବନେଇ ଦେସି କହିକିରି। ଆଉ ତାପରେ ଅନ୍ଧନ ଟିକେ ବି ବସେଇଦେଲି, ଆଉ ତାରପରେ ଏଇଟା ଚକେଲ ଦୁଇ ଚାରିଟା ବନେଇଦେବି। ଆମର ଏମାନେ ଚକେଲ ବିଲକୁଲ ବି ପସନ୍ଦ ନାଇଁ କରବାର୍, ଅମିଲତା ହଉଛେ କହୁଛନ୍, ଆଉ ତଣ୍ଟି ଜଲୁଛେ ଖାଲି କହୁଛନ୍। ଯେନ୍ଟା ବି ବନାଲି ସବୁ ମୁଇଁ ହିଁ ଖାଇଲି। ଆଉ ଏଇଟା ମୁଇଁ ଫିର୍ ସେ ମୋର୍ ଡାଏଟିଂରେ ମୁଇଁ ପଲେଇ ଆସିଲିନ। ମଝିରେ ନାଇଁ ପାରୁଥେ, ଗୋଡ଼ ହାତ ଥରଥରଉଥିଲା। ବାକି ଦେଖ, ମୋଟା ହେବାରଟା ହେଟା କିଛି ନାଇଁ, ବାକି ନା ମୋଟା ଲାଗି ଯେନ୍ ଦୁଃଖ ବେମାର ଗୁରା ହଉଛେ ନାଇଁ କେଁ, ଯେନ୍ତା ଗୋଡ଼ ଦୁଖା, ଅଣ୍ଟା ଦୁଖା, ଆଣ୍ଠୁ ଦୁଖା, ଇଟା ମାନେ ତ ବହୁତ ମାନେ ଖରାପ ଏ ନା। ତ ଇଥିର୍ ଲାଗି ତ ତୁମେ ଯଦି ଅପାରୁ ହେଇଗଲ, ଗୋଡ଼ ହାତ ଏତ୍କି ଦିନୁ ଯଦି ମୋର୍ ପଡ଼ିଯିବା ବେଲେ ମୁଇଁ ମୋର୍ ଛୁଆମାନଙ୍କୁ କାଣା କର୍ମି? ତ ହେଥିର୍ଲାଗି ବୋଲିକିରି ମତେ ଡାଏଟିଂ ଆଉ ପୁରା ମାନେ ନିୟମ ସେ ଖାନା ପିନା କରବାର୍ ଅଛି, ଯେନ୍ତା କି ମୋର୍ ଗୋଡ଼ ହାତ ସବୁ ଭଲ୍ ରହେବା।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମର୍ ମାଇ ପିଲାକର୍ ନାସ୍ତା ହେଲାନ। ନା କରନ ବେଟା, କପଡ଼ା କାଚବାର୍ ଲାଗି ଗଧେଇଛେଁ। ଆଉ ଇଟା ଆମେ ଖରା ତାପୁଛୁଁ ଆଜକା। ଆଜ୍ ଥଣ୍ଡା ଥଣ୍ଡା ଲାଗୁଛେ।
କୃଷ୍ଣା। ଆରେ କୋଲଗେଟ୍ ଆଣି ଦେ ବେଟା, କୋଲଗେଟ୍ କେ।
କୋଲଗେଟ୍ ନାଇଁ ନ ଯେ ଆଉ।
ହଁ?
ନାଇଁ ନ ଯେ ଆଉ। ଟିକେ ବାକି ଲଟକି ଥିବା। ଯାଇନ ତ ବେଟା, ଯା।
ଓକେ।
ଓକେ କହୁଛି। ଓକେ କହୁଛି। ଏଇଟା ଖରା ତାପି ବସିଛୁ ମୋର୍ ବାପା ସାଙ୍ଗେ। ଏଇଟା ମୋର୍ ବାପା। ଆମର୍ ବାବୁ ଚକେଲ ଖାଇଛେ ଯେ ଭଲସେ ନାଇଁ ଖାଇଛେ। ଡେଟ୍। ଛୋଟା ବେବି ବନି ଯାଇଛି, ଆଏ କି ନି? ତାର ମେକଅପ୍ ତ ଦେଖେଇ ଦିଅ ଟିକେ, ଆଁଖ ପତା ଥି ଏନ୍ତା ପରି ମେକଅପ୍ କରୁଛେ, ବଢ଼ିଆ ମେକଅପ୍ ବାଲି ହେଇଛି। ଚଲ, ଫଟୋ ଟିକେ ଘିଚି ଦିଅ।
ଘରର୍ ସବୁ କାମ ବୁତା କରି ସାରଲା ପରେ ମତେ ଯେନ୍ ଟିକେ ଟାଇମ୍ ମିଲସି ନା, ତ କେତେବେଲେ କେନ୍ତା ମୁଇଁ ନାନୀ ଘରକେ ପଲେଇ ଆଏସିଁ, ଘାଏ ବାଗି ତାକର୍ ନ ବସ୍ସି, କଥାବାର୍ତ୍ତା ଲାଗ୍ସୁଁ, ଆଉ ତାର୍ ପରେ ଫିର୍ ମୁଇଁ ଯାଏସିଁ। ଆଉ ବେଲୁ ବେଲେ ତ ବୁଲି ବି ଯାଏସୁଁ।
ତ ଫ୍ରେଣ୍ଡସ୍, ଇହାଦେ ରାତି ଟାଇମ୍ ହଉଛି ଆଉ 9:30 ହେଇଗଲାନ। ଦେଖ, ଏଇଟା ମୁଇଁ ଆଜକା କିନି କିଛି ବି ନାଇଁ ରାନ୍ଧି, କାହିଁକି ତୁନ୍ ଶାଗ୍ କିଛି ନାଇଁ ଥି। ଆଉ ମେନ୍ ଜିନିଷ୍ ତ ହେଲା ଆଲୁ। ଆମର୍ ଘରେ ଆଲୁ ନାଇନ ବେଲକି ଆଉ କିଛି ତୁନ୍ ଶାଗ୍ ନାଇନ। ତ କ୍ରିଷ୍ଣା ଶୁଇଲା, ତାହାକେ ଗୁରସ୍ ବିସ୍କୁଟ ଖୁଏଇ ଦେଇଥିଲି, ଆଉ ବାବୁକେ ଭାତ ଖୁଆଲି। ଆଉ ଏଇଟା ମୁଇଁ ବନଉଥିଲି ସିମଲା ମିର୍ଚା ତରକାରୀ। ସୁଜ୍ ସିମଲା ମିର୍ଚାକେ ତରକାରୀ କରିଦେଇଛେଁ। ତ ଏଇଟା ନାଇନ ବେଲକେ, ଆଲୁ ନାଇନ ବେଲେ ଏଇଟା ପାତଲଘଣ୍ଟା ଟିକେ ଅଗଲି ଯାଇଛେ। ଫେର୍ କାଁ ହେଲା ଯେ ଟାଇଟ୍ ଖୁଲଲ ଗୋ? ହେଁ? କାଁ ହେଲା ଯେ ଫେର୍ ଟାଇଟ୍ ଖୁଲଲ? 9:30 ହେଲାନ, ଟାଇଟ୍ ଟୁଟା ଦିଅ ରେ ବୁଆ। ଆଉ ଆଜ୍ କିନି ବହୁତ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ମାନେ 2 ଦିନ ହେନ୍ତା ତ ନାଇଁ ଲାଗୁଛେ, ବାକି ଇହାଦେ ଟିକେ ବେଶୀ ନ ଲାଗୁଛେ ଆଜକା। ତ ମୁଇଁ ଗ୍ରୀନ୍ ଟି ନିହେଁ ପିଏ ଆଜ୍, ଦିନ ଭର୍ ଥି ଥରେ ବି ଗ୍ରୀନ୍ ଟି ନୁହେଁ ପିଏ। ତ ଭାବୁଛେଁ ପିଇସିଁ କି ନାଇଁ ପିଇସିଁ। ଗ୍ରୀନ୍ ଟି ଟିକେ ବେଶୀ ରାତି ପିଇବ ନା, ତ ଟିକେ ଝୁମରା ନାଇଁ ପଡ଼େ, ମାନେ ଟିକେ ତାଜା ତାଜା ଫିଲ୍ ହେସି, ଫ୍ରେଶ୍ ଫିଲ୍ ହେସି, ଆଉ ଝୁମା ନାଇଁ ଲାଗେ। ଭାବୁଛେଁ ହେଥିର୍ ଲାଗି ନାଇଁ ପିଏ କେଁ ବୋଲି। ରଖି ରୁଖା ଦେସି, ତାର୍ ବାପା ନୁହେଁ ଖାନ୍, ବାବୁକେ ମୁଇଁ ଖୁଆବି, ସେ ଖାଇବେ ନବ ନା ପାରେ। ତ ଫ୍ରେଣ୍ଡସ୍, ରାତି ଟାଇମ୍ ହଉଛି ଆଉ ମତେ ଇହାଦେ ଟିକେ ଭୋକ୍ ଭୋକ୍ ଲାଗଲା, ତ ମୁଇଁ ଭାବୁଛେ ନା ଚାହା ଟିକେ ଅଛି ପିଇସିଁ ବୋଲିକରି। ଆଉ ଏମାନେ ନିଏ ଖାନ୍, ଆଉ ମୁଇଁ ତ ରାତିର୍ ବେଲେ ନା ଖାଏବାର୍। ରାତିର୍ ବେଲେ 32 ବାର ସାଙ୍ଗେ କିନି ମୁଇଁ ପୁରା ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛେଁ ଲାଗି ପଟି କରି। ଦେଖୁଁ କାଣା ରିଜଲ୍ଟ ଆସୁଛେ ଯେ। ବାକି ମତେ ନିଜକେ ଫରକ୍ ପଡ଼ଲାନ, ମୁଇଁ ଜାନି ପାରିଲିନ କି ହଁ, କିଛି କିଛି ଫାଇଦା ହଉଛେ ଏଟା। ଆଉ 32 ବାରଟା କାଣା ହେସି ନା, ତମେ ଆରାମସେ 4 ଦିନେ ତୁମକୁ ପୁରା ରିଜଲ୍ଟ ତ ନାଇଁ କହେ, ବାକି ଟିକେ ଟିକେ ପରିବର୍ତ୍ତନ ଜଣା ପଡ଼ସି, ହାଲକା ପୁରା ମେହସୁସ ହେସି 32 ବାର କରବ ବେଲେ। ମତେ ବି ହେନ୍ତା ହଉଛେ। ତ ଭଲ୍ ଲାଗ୍ସି ରିଜଲ୍ଟ ଯେତେବେଲେ ହେସି ନା, ମାନେ ମିଲସି, ହେତ୍କି ବେଲେ ନା କେନ୍ସି ଜିନିଷଟା କରବାର୍କେ ବହୁତ ମଜା ଲାଗ୍ସି। ତ ମତେ ବି ହେନ୍ତା ମଜା ଲାଗୁଛେ। ତ ଇହାଦେ ମୁଇଁ ଚା ଟିକେ ପିଇମି, ସେଟା ବି ବହୁତ କମ୍ ଚିନି ଦେଲା ଚା ଏଇଟା। ଦେଖ, ମାନେ କାଣା କହେମି ଆଉ, ବହୁତ ହାଲକା ଚିନି ଦେଇଛେଁ, ହେଥିର୍ଲାଗି ମୁଇଁ ଗୁରସ୍ ଫେର୍ ମଗଉଛେଁ ଏଇଟା। ଏଇଟା ମୋର୍ ତରକାରୀ ଦେଖ, ବିନା ଆଲୁର ସିମଲା ମିର୍ଚା ତରକାରୀ। ହେଁ, ଏଟା ଦାଲୁ, ଆଉ ଏଇଟା ହଉଛି ଭାତ। ଖାଅ ଗୋ ଖାଅ, ନିଏ ହୁଏ ଟାଇମ୍ କେ ଖାଇବା। ହଁ, ଆଲୁ କେନ ଥିତା ଯେ ଦେତି।
ତମକୁ ତ କହିଲି ଆଲୁ ନେଇକରି ଆସ ବୋଲି। ନା, ମୁଇଁ ଚା ପିଉଛେଁ, ଚା ପିଇବ ଭେଲ ଟିକେ? ଥେଇ ଦେ ନା କହ, ମୁଇଁ ପିଇବି, ମତେ ଭୋକ ଲାଗୁଛି।
ଡାଏଟିଂ ଟାଇମ୍ରେ ମୋତେ ଭୋକ ଲାଗ୍ବା ନା, ତ ମୁଇଁ ବିନା ଚିନିର ଟିକେ ଚାହା ପିଇଦେସି, ତ ମୋତେ କିନି ଆଉ ଭୋକ ନାଇଁ ଲାଗେ।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଉଛି ସକାଲର, ଆଉ ଇହାଦେ ଆମେ ଚାଲି ଚୁଲା କରି ଆସିଲୁ। ମୁଇଁ ସିଆଡ଼ର ଘର ଦ୍ୱାର ବି ବନ୍ଧେଇ ଦେଇଛେଁ। ଇହାଦେ ମୁଇଁ ଯାଉଛେଁ ଘର ଦ୍ୱାର ଟିକେ ବନ୍ଧାମି। ଇଆଡ଼ରଟା ଖୁରିକିନା ଗଦା ହେଇଛି। କ୍ରିଷ୍ଣା ଫିର୍ ସ୍କୁଲ ଯିବା, ତ ତାର୍ ଲାଗି ଫିର୍ ଟିଫିନ୍ ବନାବାର ଅଛି। ଆଜ ହଉଛି ସୋମବାର, ତ ପାଏନ୍ ବି ଦେଲାନ। ଦେଖ, ଏଇଟା ଖୁରିକିନା ଗଦା ହେଇଛି। ତ ମୁଇଁ ଯାଉଛେଁ ଇହାଦେ ସବୁ କାମ ବୁତାକେ କର୍ମି। ଆପଣମାନେ କେନ୍ତା କାଣା ଅଛନ୍ ଯେ କମେଣ୍ଟ କରିକିରି ବତାବେ, ଆଉ ସବୁ କମେଣ୍ଟର ରିପ୍ଲାଏ ମୁଇଁ ଦଉଛେଁ, ତ ପ୍ଲିଜ୍ କମେଣ୍ଟ କରବେ। ଆଉ ଯେନ୍ଟା ବି ଆପଣମାନଙ୍କର କ୍ୱେଶ୍ଚନ୍ ଯେନ୍ଟା ବି ପଚରାବାର ଥିବା କିନି ବୋଲେ ଆପଣମାନେ କମେଣ୍ଟ ଦ୍ୱାରା ପଚରାବେ। ମୁଇଁ ଜହ ବଡ଼ କ୍ୱେଶ୍ଚନ୍ ମାନେ କିନି ଭିଡ଼ିଓରେ ଆନ୍ସର୍ ଦେମି, ଆଉ ଯେନ୍ଟା ମାନେ ରିପ୍ଲାଏରେ କରିହେବା ହେନ୍ତାଟା ରିପ୍ଲାଏରେ ଦେମି। ତ ଆପଣମାନେ କମେଣ୍ଟ କରବାଟା ନାଇଁ ଭୁଲବେ। ଚାଲୁନ୍ ଫେର୍ ସବୁ ଭୂତା କାମ ଟିକେ ସାରିଦେସି, ତାରପରେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗମି।